ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ବାତ୍ୟା ବୁଲବୁଲକୁ ନେଇକି, ଯାହାକି ସୁନ୍ଦରବନରେ ଲ୍ୟାଣ୍ଡଫଲ କରିବ ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲ ଅତି ଭୟଙ୍କର ରୂପ ଧାରଣ କରିସାରିଛି। ଆଉ କିଛି ଘଣ୍ଟା ପରେ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ରହିବ। ସାଗର ଦ୍ୱୀପ ଖେପପୁରା ମଧ୍ୟରେ ଅତିକ୍ରମ କରିବ ବାତ୍ୟା। ଏହାପରେ ବାତ୍ୟା ବୁଲବୁଲ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ କରିବ ବୋଲି ଆକଳନ କରାଯାଉଛି। ପୂର୍ବାହ୍ନରେ ପାରାଦୀପଠାରୁ 350 କିଲୋମିଟର ଦୂରରେ ରହିଥିଲା। ବର୍ତ୍ତମାନ ବାତ୍ୟା ବୁଲବୁଲ ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ 35ରୁ 45 କିମି ବେଗରେ ପବନ ବହୁଛି। କାଲି ସକାଳଠାରୁ ପବନର ବେଗ 55ରୁ 75 କିଲୋମିଟର ବେଗରେ ବୃଦ୍ଧି ପାଇବ। ତେବେ କାଲି ଦ୍ୱିପହରୁ ସନ୍ଧ୍ୟା ଯାଏଁ ପବନର ବେଗ 70ରୁ 90 କିଲୋମିଟର ଛୁଇଁବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଅତି ଜୋରରେ ପବନ ବହିବ। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି ବୋଲି ଯାହାକି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ଆଉ ଅଳ୍ପ ସମୟ ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ କରିବ ବାତ୍ୟା ବୁଲବୁଲ। ତ ସନ୍ଧ୍ୟା ସମୟରୁ ଆରମ୍ଭ ହେଇଯିବ ବର୍ଷା, ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।